କାହିଁକି ନିଯୁକ୍ତି ଦିଆଗଲା? କୋଭିଡ଼ ସଂକ୍ରମିତଙ୍କର ସେବା କରିବା ପାଇଁ, କୋଭିଡ଼ ସଂକ୍ରମିତଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କୁ ଭଲ କରିବା ପାଇଁ। ତାହେଲେ ଆପଣ କୁହନ୍ତୁ, ଏମାନେ ପୁରସ୍କାର ପାଇବା ଯୋଗ୍ୟ ନା ଯେଉଁମାନେ ଘରେ କନ୍ଥା ଘୋଡ଼ି ହେଇକି ଶୋଇଛନ୍ତି ସେମାନେ ପୁରସ୍କାର ପାଇବା ଯୋଗ୍ୟ? କ'ଣ ହେଲା? ସରକାର କ'ଣ କଲେ? 21 ମସିହାରେ ଯେଉଁମାନେ ଘରେ ଶୋଇଛନ୍ତି ସେମାନଙ୍କ ପାଇଁ ପୋଷ୍ଟ ବାହାର କଲେ, ସେମାନେ ଆଗ କଥା ଭୁଲିଗଲେ। ଏଏନ୍ଏମ୍ କ'ଣ ଶବ୍ଦ ଯେତେବେଳେ ପ୍ରସଙ୍ଗକୁ ଆସିଲା, କିଛି ନେତା କହିଲେ, ଏଏନ୍ଏମ୍ କ'ଣ ଆମେ ଜାଣିବୁ। ଏ କଥା ଏଏନ୍ଏମ୍ କ'ଣ? ଗୋଟିଏ ଏଏନ୍ଏମ୍ ଯେତେବେଳେ ଗୋଟିଏ ପିଲା ଜନ୍ମ ହେଉଛି, ସେଠି ଗୋଟେ ପ୍ରଥମ ଏଏନ୍ଏମ୍ ହାତରେ ସେ ସେବା ପାଉଛି। ତେଣୁ ସରକାର କେମିତି ଏଏନ୍ଏମ୍କୁ ଭୁଲିଗଲେ? ଏଏନ୍ଏମ୍ ହେଲ୍ଥ ୱାର୍କର, ଆଜି health worker, multipurpose health worker, male female କରିଦେଇଛନ୍ତି। ସେଇ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଯେଉଁମାନଙ୍କୁ ନେଇକରି ସରକାର ଏତେ ବଡ଼ ସମସ୍ୟାର ସମାଧାନ କରିପାରିଛନ୍ତି, ଆଜି ସେଇମାନଙ୍କୁ ପୁରସ୍କାର ନ ଦେଇକି ସରକାର ଯେଉଁମାନେ ଘରେ ଶୋଇଛନ୍ତି ତାଙ୍କୁ ଡାକିକି ଚାକିରି କରିଛନ୍ତି, ଏ କେଉଁ ଭଳିଆ ନ୍ୟାୟ? ତେଣୁ ଆମେ ସେଇ ନ୍ୟାୟ ଟିକକ ମାଗୁଛୁ। ଆମେ।